ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି, ନରମ,ତୁଲୁତୁଲିଆ ପାଟିରେ ମିଳିଯାଉଥିବା ପରି ଥଣ୍ଡା ଥଣ୍ଡା ବ୍ରେଡ୍ ପୁଡ଼ିଂର ରେସିପି ସେୟାର କରିବି। ଏଇ ବ୍ରେଡ୍ ପୁଡ଼ିଂ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ନା ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ହି ସହଜ। ଭିଡ଼ିଓରୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେତେ ନରମ ଆଉ ତୁଲୁତୁଲିଆ ହେଇଛି। ଗୋଟେ ଥର ଏ ରେସିପିକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏମିତି ପରଫେକ୍ଟ ବ୍ରେଡ୍ ପୁଡ଼ିଂ ପ୍ରସ୍ତୁତ କରିପାରିବେ। କ'ଣ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଦେଖିକି ଇଚ୍ଛା ହେଲାଣି ନା ଏମିତି ବ୍ରେଡ୍ ପୁଡ଼ିଂ ବନେଇବା ପାଇଁ? ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବ୍ରେଡ୍ ପୁଡ଼ିଂ ବନେଇବା ପାଇଁ ପ୍ରଥମେ ଆମେ ବ୍ରେଡ୍ ନେବା। ଚାରୋଟି ସ୍ଲାଇସେସ୍ ଆମେ ବ୍ରେଡ଼୍ର ନେବା। ଯଦି ଆପଣଙ୍କର ବ୍ରେଡ଼୍ର ସ୍ଲାଇସେସ୍ ଛୋଟ ହେଇଥାଏ ତାହେଲେ ଛଅଟି ନେବେ, ଯଦି ବଡ଼ ହେଇଛି ତାହେଲେ ଚାରୋଟି ନେବେ। ପ୍ରଥମେ ଆମେ କ'ଣ କରିବା, ଏ ବ୍ରେଡ଼୍ସର ସାଇଡ଼୍ସକୁ କାଟି ନେବା। ଆପଣ ଏଇଠି ଅଟା ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ, କିନ୍ତୁ ତା'ର କଲର୍ ଟିକେ ଡିଫରେଣ୍ଟ ଆସିବ ଯେତେବେଳେ ଆପଣ ପୁଡ଼ିଂ ବନାଇବେ। ମୁଁ ଏଇଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ତାପରେ ଆମେ କ'ଣ କରିବା, ବ୍ରେଡ଼୍ର ସାଇଡ଼୍ସକୁ କାଟି ସାରିଲା ପରେ ତାକୁ ଛୋଟ ଛୋଟ ଟୁକୁଡ଼ାରେ କଟ୍ କରିନେବା ଆଉ ବ୍ଲେଣ୍ଡର ଜାର୍ରେ ପକାଇବା। ପଲ୍ସ ମୋଡ଼୍ରେ ଆର ଗୋଟେ ଚୁରା ବନେଇ ନେବା। ପଲ୍ସ ମୋଡ଼୍ ମାନେ ଗ୍ରାଇଣ୍ଡରକୁ ଅନ୍ କରିବେ, ସାଙ୍ଗେ ସାଙ୍ଗେ ବନ୍ଦ କରିବେ, ଏମିତି ଦୁଇଥର କରିବେ। ଦୁଇଥରରେ ଆପଣଙ୍କର ଏମିତି ବ୍ରେଡ଼୍ ଚୁରା ପ୍ରସ୍ତୁତ ହେଇଯିବ। ଠିକ୍ ଏହିପରି ଭାବେ ଆମକୁ ବ୍ରେଡ଼୍ ଚୁରା ଆବଶ୍ୟକ। ତାପରେ ଆମେ ଗୋଟେ ବର୍ତ୍ତନରେ କ'ଣ କରିବା ନା ସେଥିରେ 700 ml କ୍ଷୀର ଦେବା। ବେଶୀ ଅଧିକା କ୍ଷୀର ନେବେନି, ମୁଁ ଯେତିକି କହୁଛି ସେଇ ଅନୁସାରେ ହିଁ କ୍ୱାଣ୍ଟିଟି ନେଲେ ଆପଣଙ୍କର ବି ବ୍ରେଡ଼୍ ପୁଡ଼ିଂଟା ନରମ ଆସିବ। ଫୁଲ୍ କ୍ରିମ୍ ବାଲା କ୍ଷୀର ନେବେ, ଆପଣ ଫୁଟା କ୍ଷୀର ବି ନେଇପାରିବେ, ନଥିଲେ ଏମିତି କଞ୍ଚା କ୍ଷୀର ବି ନେଇପାରିବେ। ତାପରେ ଆମେ କ'ଣ କରିବା, ଘରେ ଯେଉଁ ରେଗୁଲାର ଚାମଚ ଆପଣ ୟୁଜ୍ କରୁଛନ୍ତି ନା ଖାଇବା ପାଇଁ, ସେଇ ଚାମଚରେ 2 ଚାମଚ ଆଉ ଅଧ ଚାମଚ ମାନେ ଅଢ଼େଇ ଚାମଚ କଷ୍ଟର୍ଡ଼ ପାଉଡ଼ର ଦେବେ। ମୁଁ ଏଇଠି ଭ୍ୟାନିଲା କଷ୍ଟର୍ଡ଼ ପାଉଡ଼ର ନେଇଛି, ଆପଣ ଯେକୌଣସି ଫ୍ଲେଭର ବି ନେଇପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଆପଣ ନେଇପାରିବେ। ଭଲ ଭାବେ ମିଶାଇ ନେବେ କ୍ଷୀର ସହିତ। ତାପରେ କ'ଣ କରିବା, ସେଇ ଚାମଚରେ ହିଁ ମେଜର କରିକି 2 ଚାମଚ ମିଲ୍କ ପାଉଡ଼ର ଦେବା। ମିଲ୍କ ପାଉଡ଼ରଟା ବି ଅପସନାଲ୍ ଆପଣଙ୍କର, କିନ୍ତୁ ଦେବା ଦ୍ୱାରା ସେଇଟା ଆହୁରି କ୍ରିମି ହେଇଥାଏ, ତ ସେଥିପାଇଁ ମିଲ୍କ ପାଉଡ଼ର ଦେବା। ଭଲ ଭାବେ ମିଶାଇ ନେବା। ଆକୁ ଏବେ ଆମେ ସାଇଡ଼୍ସରେ ରଖିଦେବା। ତାପରେ ଆମେ ପ୍ରୋସେସ୍ରେ କ'ଣ କରିବା, ଚିନିକୁ କ୍ୟାରମଲାଇଜ୍ କରିବା। ସେଥିପାଇଁ ଆମେ ଗୋଟେ ପ୍ୟାନ୍ରେ 5ରୁ 6 ବଡ଼ ଚାମଚ ଚିନି ନେବା। ଚିନିକୁ ନା ଆମେ ମେଲ୍ଟ କରିବା, କ୍ୟାରମଲାଇଜ୍ କରିବା। ତା ଆଗରୁ ଆମେ କ'ଣ କରିବା, ଗୋଟେ କେକ୍ ଟିନ୍ ସେଟ୍ କରିନେବା। ଟିନ୍ ହଉ କିମ୍ବା ଆପଣଙ୍କ ପାଖରେ ଯଦି କିଛି ସେରାମିକ୍ ବାଉଲ୍ ଅଛି କିମ୍ବା ଟିଫିନ୍ ବି ଅଛି, ଟିଫିନ୍ ତାଟିଆ ଯଦି ଅଛି ତ ଆପଣ ସେଇଟାକୁ ନେଇପାରିବେ, କିନ୍ତୁ ଆଗରୁ ପାଖରେ ରଖିଥିବେ। କ୍ୟାରମଲାଇଜ୍ କଲା ପରେ ଆମେ ଚିନିକୁ ନା ଏଥିରେ ସାଙ୍ଗେ ସାଙ୍ଗେ ଦେବା, କ୍ୟାରମଲାଇଜ୍ ଥଣ୍ଡା ହେବାକୁ ଦେବେନି ବିଲକୁଲ ବି। ତାପରେ ଆମେ କ'ଣ କରିବା ନା ଚିନି ଯେଉଁ ଆମେ ନେଇଥିଲେ ପ୍ୟାନ୍ରେ ତାକୁ ହାଇ ଫ୍ଲେମ୍ରେ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଯେତେବେଳେ ଚିନି ମେଲ୍ଟ ହେଇଯିବ, ଲିକ୍ୱିଡ଼ ହେଇଯିବ ସେଇଟା ନା, ସେତେବେଳେ କ'ଣ କରିବେ, ଫ୍ଲେମ୍କୁ ଲୋ କରିନେବେ। ଲୋ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ କ୍ୟାରମଲାଇଜ୍ କରିବେ। ଯଦି ଆପଣ ଡାର୍କ ବ୍ରାଉନ୍ କରିବାକୁ ଚାହୁଁଛନ୍ତି ତାହେଲେ କରିବେ, କିନ୍ତୁ ଆମେ ଷ୍ଟିମ୍ ଦେଲା ପରେ ନା ତାର କଲର୍ ବହୁତ ହି ଗାଢ଼ା ହେଇଯିବ, ତ ସେଥିପାଇଁ ଲାଇଟ୍ ବ୍ରାଉନ୍ କଲର୍ ନେବେ। ତାପରେ କ'ଣ କରିବେ, ଯେତେବେଳେ ସେଇଟା ଲାଇଟ୍ ବ୍ରାଉନ୍ କଲର୍କୁ ଆସିଯିବ ନା, ସାଙ୍ଗେ ସାଙ୍ଗେ ଆପଣ କେକ୍ ଟିନ୍ରେ ଢାଳି ନେବେ ଆଉ କେକ୍ ଟିନ୍ଟାକୁ ଚାରିପଟେ ଏମିତି ବୁଲେଇ ନେବେ, ଯାହାଦ୍ୱାରା କି କ୍ୟାରମଲାଇଜ୍ଟା ନା ଇକ୍ୱାଲି ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ଏଇଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଏଇଟା ଆମର ସ୍ପ୍ରେଡ୍ ହେଇଯାଇଛି। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, ଗୋଟେ କରେଇ ନେବା କିମ୍ବା ପେନ୍ ନେବା, ସେଥିରେ ଆମେ ଯେଉଁ କଷ୍ଟର୍ଡ଼ ପାଉଡ଼ର ବାଲା ଯେଉଁ କ୍ଷୀର ରଖିଥିଲେ ନା, ସେ କ୍ଷୀରଟାକୁ ଏଥିରେ ଦେଇଦେବା। ତାପରେ ସେଥିରେ କ'ଣ କରିବା, 5ରୁ 6 ଚାମଚ ଚିନି ପକାଇବା। 5-6 ବଡ଼ ଚାମଚ ଚିନି ପକାଇବେ। ମିଠା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତିକି ମିଠା ରଖିବାକୁ ଚାହୁଁଛନ୍ତି। ଏବେ ଆମେ କ'ଣ କରିବା ନା କ୍ଷୀରକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିବା। ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବେ, ନଥିଲେ ଯେଉଁ ଆପଣ କାଷ୍ଟର୍ଡ଼ ପାଉଡ଼ର ଆଉ ମିଲ୍କ ପାଉଡ଼ର ମିଶାଇଛନ୍ତି ନା, ସେଇଟା କରେଇର ତଳ ପୋର୍ସନରେ ଲାଗିଯିବ। ଦେଖିବେ ଯେତେବେଳେ କ୍ଷୀରଟା ଧୀରେ ଧୀରେ ଗାଢ଼ା ହେଇ ଆସିବ ଆଉ ସେଥିରେ ଗୋଟେ ଫୁଟା ଆସିଯିବ, ଫ୍ଲେମ୍କୁ କ'ଣ କରିବେ, ଲୋରୁ ମିଡ଼ିୟମ୍ କରିନେବେ। ତାପରେ ସେଥିରେ ଅଳେଇଚ ଗୁଣ୍ଡ ପକାଇ ନେବେ, ଭଲ ଭାବେ ମିଶାଇ ନେବେ କ୍ଷୀର ସହିତ। ଗୋଟେ 2ରୁ 3 ମିନିଟ୍ ପରେ ଆପଣ କ'ଣ କରିବେ, ଯେଉଁ ବ୍ରେଡ଼୍ କ୍ରମ୍ସଟା ଆମେ କରିକି ରଖିଥିଲେ ନା, ବ୍ରେଡ଼୍ର ଚୁରାଟା, ସେଇଟାକୁ ଦେଇଦେବା। ଧୀରେ ଧୀରେ କରିକି ଦେବେ, ଏକା ସାଙ୍ଗେ ସବୁତକ ପକାଇବେନି। ଭଲ ଭାବେ ମିଶାଇ ନେବେ। ତାପରେ କ'ଣ କରିବେ ନା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ଭଲ ଭାବେ କୁକ୍ କରିନେବେ। ଗୋଟେ 3ରୁ 4 ମିନିଟ୍ ଭିତରେ ଦେଖିବେ ଆପଣଙ୍କର ଏ ଯେଉଁ କଷ୍ଟର୍ଡ଼ ଆଉ ବ୍ରେଡ଼୍ର ମିକ୍ସଚର୍ଟା ନା ପୁରା ଗାଢ଼ା ହେଇ ଆସିବ। ବେଶୀ ଅଧିକା ବି ଗାଢ଼ା କରିବେନି, ଏମିତି ଜଷ୍ଟ ଟିକେ ଲିକ୍ୱିଡ଼ ରହିବ, ମାନେ ନା ବେଶୀ ଗାଢ଼ା ନା ବେଶୀ ପତଳା କରିବେ, ଜଷ୍ଟ ଏମିତି ଲିକ୍ୱିଡ଼ ରହିବ। ଆପଣ ବେଲାରେ ଉଠେଇଲେ ସେଇଟା ଆରାମସେ ପଡ଼ି ବି ଥିବ। ଠିକ୍ ଏଇ କନସିଷ୍ଟେନ୍ସି ଆସିଲା ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ କେକ୍ ଟିନ୍ ରେଡ଼ି କରିକି ରଖିଥିଲେ ନା, ସେଥିରେ ବେଟରଟାକୁ ଦେଇଦେବା। ବେଶୀ ଗାଢ଼ା କରିବେନି, ଯଦି ବେଶୀ ଗାଢ଼ା କରିବେ ନା ଆପଣଙ୍କର ପୁଡ଼ିଂ ସଫ୍ଟ ଆସିବନି। ତ ଠିକ୍ ଏଇ କନସିଷ୍ଟେନ୍ସି ଆପଣଙ୍କୁ ଯେମିତି ଦେଖେଇଛି ସେଇ କନସିଷ୍ଟେନ୍ସି ହିଁ ରଖିବେ। ତାପରେ ଆମେ କ'ଣ କରିବା, ବେଲା ସାହାଯ୍ୟରେ ଟିକେ ଇକ୍ୱାଲ୍ କରିଦେବା, ମାନେ ଲେବଲ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ ଚାରିପଟେ ବଢ଼ିଆ ଭାବେ ଇକ୍ୱାଲ୍ ଲେବଲ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ତାକୁ ଆଲୁମିନିୟମ ଫଏଲ୍ରେ କଭର୍ କରିନେବା। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ତା ଉପରେ ଗୋଟେ କ'ଣ କରିବେ ନା, ଗୋଟେ ପ୍ଲେଟ୍ ରଖିନେବେ। ଏମିତି କଭର୍ କରିବା ଦ୍ୱାରା ନା ଯେତେବେଳେ ଆମେ ଷ୍ଟିମ୍ ଦେବା ନା, ତାର ପାଣିଟା ନା ପୁଡ଼ିଂରେ ପଡ଼ିବନି, ତ ସେଥିପାଇଁ କଭର୍ କରିନେବେ। ତାପରେ ଆମେ କ'ଣ କରିବା, ଷ୍ଟିମର୍ ହେଉ କିମ୍ବା କରେଇରେ ଅଳ୍ପ ପାଣି ଦେଇକି ସେଥିରେ ଗୋଟେ ଷ୍ଟାଣ୍ଡ ରଖିବେ। ଷ୍ଟାଣ୍ଡ ଉପରେ ଏ କେକ୍ ଟିନ୍ଟାକୁ ରଖିନେବେ। ମନେ ରଖିଥିବେ, କେକ୍ ଟିନ୍କୁ ପାଣି ବିଲକୁଲ ବି ଟଚ୍ କରିବାକୁ ଦେବେନି, ଷ୍ଟାଣ୍ଡ ଲେବଲ୍ ଯାଏଁ ହିଁ ରଖିବେ। ଯଦି ପାଣି ଶୁଖିଯାଉଛି, ଆବଶ୍ୟକ ଲାଗୁଛି, ତ ପଛରେ ଆଉ ଟିକେ ଗରମ ପାଣି କରେଇରେ ଦେଇଦେବେ। ତାପରେ ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା। 25 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ପୁଡ଼ିଂକୁ ନା ରୁମ୍ ଟେମ୍ପରେଚର୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ରୁମ୍ ଟେମ୍ପରେଚରକୁ ଆସିଯିବ, ତାପରେ କ'ଣ କରିବେ, ଫ୍ରିଜ୍ରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗୋଟେ 2 ଘଣ୍ଟା ପରେ କ'ଣ କରିବେ, ପୁଡ଼ିଂକୁ ଡିମୋଲ୍ଡ କରିବେ। ପ୍ରଥମେ କ'ଣ କରିବେ, ତାର ସାଇଡ଼୍ସକୁ ଟିକେ ନା ଲୁଜ୍ କରିନେବେ, ଯାହାଦ୍ୱାରା କି ସେଇଟା ବହୁତ ହି ବଢ଼ିଆ ହେବେ ମୋଲ୍ଡରୁ ଖସିଯିବ। ଏଇଠି ଆପଣଙ୍କୁ ମୁଁ ଦେଖାଉଛି, ମୋର ଫ୍ରିଜ୍ରେ ରଖିବାର 2 ଘଣ୍ଟା ହେଇଗଲାଣି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବେ କେକ୍ ଟିନ୍ରୁ ଆମର ପୁଡ଼ିଂଟା ଖସିଯାଇଛି। ଦେଖିଲେ ନା ଫ୍ରେଣ୍ଡସ୍, ପୁରା ମାର୍କେଟ ଷ୍ଟାଇଲ୍, ଏକଦମ ନରମ,ତୁଲୁତୁଲିଆ। ତାର କଲର୍ ବି ଦେଖନ୍ତୁ ପରଫେକ୍ଟ ଆସିଛି। ଠିକ୍ ଏହିପରି ଭାବେ ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତାହେଲେ ଆଉ ଡେରି ନକରି ଆପଣମାନେ ବି ଏ ବ୍ରେଡ୍ ପୁଡ଼ିଂକୁ ବନାନ୍ତୁ, ଖାଆନ୍ତୁ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।